କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଫତେନଗର ପଡ଼ା ଗୋତିପଡ଼ାର 24 ଲୋକ ଦାଦନ ଖଟବାର୍ ଲାଗି ଆନ୍ଧ୍ରା ଯାଇଥିଲେ। ସେନୁ ସେମାନଙ୍କର ଦୁଃଖ ଶୁନିକିନା ସେମାନକେ ବହୁତ କଷ୍ଟ ଦଉଛନ୍ ବୋଲିକିନା ସେମାନେ ଖବର ଦେଲେ ଜୁନାଗଡ଼ର NAC chairman ମୁକେଶ ଅଗ୍ରୱାଲକେ। ତ ମୁକେଶ ଅଗରୱାଲ ଶୁଣିଲା ପରେ ସେ ପଦକ୍ଷେପ ନେଲେ। ଜୁନାଗଡ଼ NAC chairman ମୁକେଶ ଅଗରୱାଲ ଶୁଣିଲା ପରେ ପଦକ୍ଷେପ ନେଲେ ଆଉ ଶୀଘ୍ର କେନ୍ତା ତାଙ୍କୁ ଉଦ୍ଧାର କରାଯିବା ତା ଲାଗି ଚେଷ୍ଟା କଲେ ଏବଂ ଚାର ଲୋକ ଆଜି ଜୁନାଗଡ଼ ଫତେନଗର ପଡ଼ାକେ ଫେରି ଆସିଛନ୍। ଆର୍ 20 ଲୋକ ଅଛନ୍, ସେମାନେ ବି ଅତି ଶୀଘ୍ର ଫେରି ଆସିବେ ବୋଲିକିନା ଜୁନାଗଡ଼ NAC chairman ମୁକେଶ ଅଗରୱାଲ ମଧ୍ୟ କହିଛନ୍। ସେମାନଙ୍କର ବହୁତ ଦୁଃଖ ଦେଲେ ସେମାନକେ, ଇଟା ଖଟବା ଲାଗି ଯାଇଥିଲେ ସେମାନେ, ସେମାନକେ ବହୁତ ଦୁଃଖ ଦେଲେ ବୋଲି ସେମାନେ କହୁଛନ୍। କିଛି ପ୍ରତିକ୍ରିୟା ଦେଇଛନ୍, ଆସୁ ଶୁଣମା।
ରାତିରେ ଆମକେ ବାହାର କରିଦେଲା, ପୁରା ମାରପିଟ କରି ସବୁ ବାହାର କରିଦେଲା। ବାହାର କରିଦେଲା ପରେ ନିକେନୁ ସବୁ ନିକେନୁ ବାହାରି ଆସିଲୁ। ବାହାରି ଆସିଲା ପରେ ନିକେନୁ କମ ସେ କମ 1 କିଲୋମିଟର ଗଲା ପରେ ନିକେନୁ ସେ ଆମର ପିଛା କଲା। ଫିର୍ ପିଛା କରି କରି ନିକେନୁ ସବକେ ନିକେନୁ ଜବରଦସ୍ତି ପୁରା ମାରପିଟ କରି କରି ନିକେନୁ ଗାଡ଼ି ବସେଇକିନା ଫିର୍ ଆନଲା। ତାପରେ ଆମେ ଚାରି ଜଣ ଚାଲୁଥିଲା ନିକେନୁ ତାର ପଛାଡ଼େ ଗାଡ଼ି ଆସୁଛେ ବୋଲି ନିକେନୁ ଗୋଟେ ଜଙ୍ଗଲ ଆଡ଼େ ପଳେଇ ଗଲୁ। ପୁରା ଲୁଚିକି ଦେଲୁ। ପୁରା ଲୁଚି ଦେଲୁ। ସେ ପାଖେ ଯେନ୍ ମୁନ୍ସି ଗୋଟେ ଥିଲା, ତାର ଭାଟିରେ କାମ କରୁଥିଲା, ସେ ତାର ଘରକେ ଯାଇକିନା ନିକେନୁ ପାଣି ଫାଣି ପିଇଲୁ। ଆର୍ ନିକେନୁ ପୁରା ନିକେନୁ ଜଙ୍ଗଲ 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 ପୁରା ପଳେଇ ଆସିଲୁ ଟାଉନକେ। ଟାଉନକେ ପଳେଇ ଆସିଲା ପରେ ଆମର ପାଖେ କିଛି ନି ନା। ଭଲେ ସାର୍ର ନମ୍ବର ଥିଲା ଆମର ପାଖେ, ନମ୍ବର ଲେଖିକି ରଖିଥିଲୁ। ନମ୍ବର ରଖିକି ରଖିଥିଲା, ଆମେ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍
ସେଟା ହେଲା ସିକନ୍ଦରାବାଦର ମହେଶ୍ୱରମ, ମହେଶ୍ୱରମର କାଣା ଏଟା ଗଙ୍ଗାରାମ ଗାଁ, ହରିବାବୁ ଇଟ୍ ଭାଟି।
ସେ କେତେ ଲୋକ ସେନେ?
ଟୋଟାଲ ହେନେ ନେଇକେ 24 ଲୋକ ଯାଇଥିଲୁ, 4 ଜଣ ଖାଲି ରିଲିଫ ହେଇପାରିଛୁ, 20 ଜଣ ହେନେ ଅଛନ୍ତି।
ଯେନ୍ଟା ଟାର୍ଗେଟ୍ ଥିଲା।
କିଏ ନେଇକିନା ଯାଇଥିଲା ତମକେ?
ଆମକେ ନେଇଥିଲା
ତାରାପୁରର।
ତାରାପୁରର ସର୍ଦାର।
ତାରାପୁର ସର୍ଦାର।
ତାର ନାଁ ହେଲା ଅକବର ହରିଜନ।
6 ମାସ ହେଇଗଲା ଏ ଲୋକ?
6 ମାସ ହେଇଗଲା।
ଇଟ୍ ଗଡୁଥିଲା ଏ ଲୋକ। ପରଦିନ କେନ୍ତା ଫୋନ୍ ପାଇଲ ତମ?
ଫୋନ୍ କଲେ ଆମେ ଆମକେ ଯେତେବେଳେ ବହୁତ ଇଟା ହେଲା ଆଉ ମାରପିଟ କଲା। ମାରପିଟ କଲା ପରେ ଆମେ କେସ୍ ଗୋଟେ କରିବା ଲାଗି ସବୁ ଆମେ ଯେତେ ଲୋକ ଥିଲୁ। ତାପରେ ଆମର ଚେୟାରମ୍ୟାନ୍ ଆଜ୍ଞାକେ ଆମେ ଫୋନ୍ କରିବୁ।
ଏବେ ଆର୍ କେନେ ନେଇଯିବ ଏଇନେ ଛାଡ଼ିକିନା। ଏନେ ଯାହା ମିଲବା ସେଟା ଖେଇକିନା ଚେଷ୍ଟା କର।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ବୁଝିପାରିଲ କି ନି? ହେଲା, ଆର ଦିନ କେବେ ଯିବାର କାଜି ନାଇଁ ଚିନ୍ତା କରବ।